ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି +3 second phase admission 2022ର ସରିଯାଇଛି ଫେଜ୍ 2ର ଅନଲାଇନ୍ ଫର୍ମ ଆବେଦନ। ତ ଆସନ୍ତୁ ଜାଣିବା କି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ ହେବ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେବେ ଭରିବେ ଏବଂ ସିଲେକ୍ସନ୍ ନ ହେଲେ କ'ଣ କରିବେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ସ୍ପଟ୍ ଆଡ଼ମିସନ୍ କେବେ ଅଛି। ତ ଡିଟେଲ୍ସ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଯେତେବେଳେ ବି ନୂଆ ନୂଆ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ଯଦି ଆପଣ +3 ସେକେଣ୍ଡ ଫେଜ୍ରେ ଅନଲାଇନ୍ ଫର୍ମ ଆବେଦନ କରିଛନ୍ତି, ତାହେଲେ ଏହି ଗାଇଡ଼ଲାଇନ୍କୁ ନିଶ୍ଚିତ ରୂପେ ଜାଣିବା ଆବଶ୍ୟକ। ତ ଏଇ ଗାଇଡ଼ଲାଇନ୍କୁ ଯାହାକି ଆଡ଼ମିସନ୍ ପୂର୍ବରୁ ନିଶ୍ଚିତ ରୂପେ ଥରେ ଜାଣିନିଅନ୍ତୁ। ତ ଏଇ ଗାଇଡ଼ଲାଇନ୍ର ଭିଡ଼ିଓ ଯାହାକି ମୁଁ ଅଲରେଡ଼ି ବନେଇ ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ସୋ ଏଇ ଭିଡ଼ିଓକୁ ଦେଖିନେବେ ଏବଂ ଗାଇଡ଼ଲାଇନ୍ ବିଷୟରେ ନିଶ୍ଚିତ ରୂପେ ଜାଣିନେବେ କି ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଯାହାକି ଗାଇଡ଼ଲାଇନ୍ରେ ହିଁ ଆପଣମାନେ ପାଇଯିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଡେଟ୍ ଲାଇନ୍। ତ ଏଇ ଡେଟ୍ ଲାଇନ୍ରୁ ହିଁ ଜାଣିବା। ତ ଦେଖନ୍ତୁ, 13 ଅକ୍ଟୋବରରୁ ଯାହାକି ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହୋଇଥିଲା ଏବଂ 19 ଅକ୍ଟୋବରରେ ଯାହାକି ତା'ର ଶେଷ ରହିଛି। ରାତି 11ଟା 45 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଏବଂ ଆବେଦନ ସରିସାରିବା ପରେ ଫ୍ରେଣ୍ଡସ୍, ଯାହାକି publication of first selection merit list, ଯାହାକି 27 ଅକ୍ଟୋବରରେ 2ଟା ବେଳେ ଯାହାକି ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାକୁ ଯାହାକି ଫାଷ୍ଟ ସିଲେକ୍ସନ୍ +3 ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ। ତ ଏଇ ମେରିଟ୍ ଲିଷ୍ଟରେ ଯଦି ନିଜର ନାଁ ରହିଛି, ତାହେଲେ ଆଡ଼ମିସନ୍ ନେଇପାରିବେ। 28ରୁ 31 ଭିତରେ ସେମାନେ ଆଡ଼ମିସନ୍ କରିବେ। ଏବଂ ଯଦି କୌଣସି ଭୁଲ ରହିଛି କ୍ୟାଫ୍ ଆପ୍ଲାଇରେ, ତାହେଲେ ସେମାନେ 28ରୁ 31 ଭିତରେ ମଧ୍ୟ ଏରର୍ କରେକ୍ସନ୍ କରିପାରିବେ। ଏବଂ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ ଯାହାକି ଆଡ଼ମିସନ୍ ନେବେ। ଆଡ଼ମିସନ୍ ନେଇସାରିବା ପରେ ଯଦି ଗୋଟିଏ ପିଲାର ମନ ମୁତାବକ କଲେଜ ଯାହାକି ଆସିନି ଫାଷ୍ଟ ସିଲେକ୍ସନ୍ରେ, ତାହେଲେ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମଧ୍ୟ ଭରିପାରିବ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଭରିବା ପରେ ତାର ଯାହାକି ସେକେଣ୍ଡ ସିଲେକ୍ସନ୍ରେ ଯାହାକି ନାଁ ଆସିବାର ଚାନ୍ସ ରହିଛି। ଯଦି ସେକେଣ୍ଡ ସିଲେକ୍ସନ୍ରେ ନାଁ ନ ଆସେ, ତାହେଲେ ସେ ଯେଉଁ ଫାଷ୍ଟ କଲେଜରେ ଆଡ଼ମିସନ୍ ନେଇଥିବ ଫାଷ୍ଟ ସିଲେକ୍ସନ୍ରେ, ତ ସେଇ କଲେଜରେ ହିଁ ସେ ପଢ଼ିବା ପାଇଁ ବାଧ୍ୟ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, publication of second selection merit list, ଯାହାକି 7 ନଭେମ୍ବର 2022 2ଟା ବେଳେ ଯାହାକି ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏହି ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ 9ରୁ 11 ଭିତରେ ହିଁ ଆଡ଼ମିସନ୍ ନେବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ସହିତ ଡାଟା ଅପଡେସନ୍ ମଧ୍ୟ 9ରୁ 12 ଭିତରେ ଯାହାକି ଏଠାରେ ଶେଷ ହୋଇଯାଉଛି। ତା ସହିତ ଫ୍ରେଣ୍ଡସ୍, ଏଠାରେ ଗୋଟିଏ କ୍ୱେଶ୍ଚିନ୍ ରହୁଛି କି ଯଦି ଗୋଟିଏ ପିଲା ଫାଷ୍ଟ ସିଲେକ୍ସନ୍ରେ ତାର ନାଁ ନ ଆସିଲା, ତାହେଲେ ସେ କ'ଣ କରିବ? ତ ଯଦି ଗୋଟିଏ ପିଲାର ଫାଷ୍ଟ ସିଲେକ୍ସନ୍ରେ ଯାହାକି ନାଁ ନ ଆସିଲା, ତାହେଲେ ସେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବ। ଏବଂ ଯଦି ଗୋଟିଏ ପିଲାର ସେକେଣ୍ଡ ସିଲେକ୍ସନ୍ରେ ନାଁ ନ ଆସିଲା, ତାହେଲେ ସେ କ'ଣ କରିବ? ତ ଏଥିରେ ସ୍ପଟ୍ ଆଡ଼ମିସନ୍ ଅଛି ନା ନାହିଁ? ତ ଦେଖନ୍ତୁ, ଏଥିରେ ଯାହାକି କୌଣସି ସ୍ପଟ୍ ଆଡ଼ମିସନ୍ ହିଁ ନାହିଁ +3 ସେକେଣ୍ଡ ଫେଜ୍ରେ। ଏବଂ ଯେଉଁମାନଙ୍କର ବି ସେକେଣ୍ଡ ସିଲେକ୍ସନ୍ରେ ନାଁ ନ ଆସିବ, ତ ତାହେଲେ ସେମାନେ ଯାହାକି ଫେଜ୍ 3 ପାଇଁ ନିଶ୍ଚିତ ରୂପେ ଫେଜ୍ 3 ଆସିବ। ତ ଏଇ ଫେଜ୍ 3ରେ ଯାହାକି ଅନଲାଇନ୍ ପୁଣି ଥରେ ଆପ୍ଲାଏ କରିନେବେ ଏବଂ ଆଡ଼ମିସନ୍ କରିପାରିବେ। ତ କାହିଁକି ମୁଁ ଆଡ଼ମିସନ୍ କରିପାରିବେ କହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଫେଜ୍ 1 ଆସିଥିଲା, ତ ଫେଜ୍ 1ରେ କଟ୍ ଅଫ୍ ମାର୍କ ଯାହାକି ଅଧିକ ଯାଇଥିଲା। କିନ୍ତୁ ଫେଜ୍ 2ରେ ନିଶ୍ଚିତ ରୂପେ କଟ୍ ଅଫ୍ ମାର୍କ ହିଁ କମିଯିବ। ଏବଂ ଫେଜ୍ 3ରେ, ଫେଜ୍ 3 ଯଦି ସେ ଯେଉଁଟି ପିଲା +3ର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ନହେଲା, ତାର କାରଣ ହେଉଛି କି ତାର କମ୍ ମାର୍କ। ତ ଯେହେତୁ କମ୍ ମାର୍କ ହେତୁ ସେ ସେକେଣ୍ଡ ଫେଜ୍ରେ ମଧ୍ୟ ସିଲେକ୍ସନ୍ ନ ହେଇଛି, ତାହେଲେ ସେକେଣ୍ଡ ଫେଜ୍ରେ ଯେତେ ପିଲା ବି ଆଡ଼ମିସନ୍ ନେବେ, ସେମାନେ ଅଧିକ କଟ୍ ଅଫ୍ ମାର୍କରେ ହିଁ ଯିବେ। ତ ଯେଉଁମାନଙ୍କର ବି କମ୍ ରହିଛି, ତ ସେମାନେ ଫେଜ୍ 3ରେ ନିଶ୍ଚିତ ରୂପେ ହିଁ ଆଡ଼ମିସନ୍ ନେଇପାରିବେ। ତ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ କି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବେ, ତ ସେମାନେ କେବେ ତାଙ୍କର ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ? ତ ଦେଖନ୍ତୁ, ଅଲରେଡ଼ି ଯାହାକି ଏହା ରିଗାର୍ଡ଼ିଂର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ତ +3 ସେକେଣ୍ଡ ଫେଜ୍ରେ ଯେଉଁମାନେ ବି ଆଡ଼ମିସନ୍ ନେବେ, ସେମାନଙ୍କର ଯାହାକି ଆଡ଼ମିସନ୍ ଫିଜ୍ କେବେ ଡିପୋଜିଟ୍ କରିବେ? ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ଇନଷ୍ଟାଣ୍ଟ ରିପ୍ଲାଏ ନିଶ୍ଚିତ ରୂପେ ମିଳିପାରିବ। Thanks for watching, friends. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।